ହାତୀ ଚଳପ୍ରଚଳ ରାସ୍ତାରେ କାଜୁ ବଗିଚାରେ ଅସୁରକ୍ଷିତ ବିଦ୍ୟୁତ ତାର। ପାଟଣା ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଖୋଲାମେଲାରେ ପଡ଼ିଛି ବିଦ୍ୟୁତ ତାର। କେଉଁଠାରେ ବିଦ୍ୟୁତ ତାର ଓହଳି ହାତ ପାହାନ୍ତାରେ ଥିବାବେଳେ କେଉଁଠି ଖୁଣ୍ଟରୁ ଝୁଲି ତଳେ ପଡ଼ିଛି। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ମିରିକିଖୁଚି ପଞ୍ଚାୟତ ଅସନପାଳି ଗ୍ରାମ ଗ୍ରାମତଳ ସାହିରେ। ବିଦ୍ୟୁତ ତାର ଝୁଲିଥିବା ଇଲାକାରେ ହାତୀମାନଙ୍କ ଚଳପ୍ରଚଳ ହେଉଥିବା ବେଳେ ଯେକୌଣସି ଦିନ ଅଘଟଣ ଘଟିବ। କାଜୁ ବଗିଚାରେ କିଛି ଦିନ ହେଲା ବିଦ୍ୟୁତ ତାର କେବୁଲ ଅସୁରକ୍ଷିତ ଭାବେ ପଡ଼ି ରହିଛି। କିଛି ବିଦ୍ୟୁତ ତାରକୁ ଲୋକେ ଏକାଠି କରି ଗଛରେ ବାନ୍ଧି ଦେଇଥିବା ବେଳେ ଆଉ କିଛି ତାର ଆଜି ମଧ୍ୟ ତଳେ ପଡ଼ି ରହିଛି। ହାତୀ ଚଲାପଥ ଏହି ଇଲାକାରେ ଚଳନ୍ତା ବିଦ୍ୟୁତ ତାର ପଡ଼ିଥିବା ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗର ପାଟଣା ବିଦ୍ୟୁତ କନିଷ୍ଠ ଯନ୍ତ୍ରୀକୁ ଖବର ଦିଆଯାଇଥିଲେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ତାରଗୁଡ଼ିକୁ ବ୍ୟବସ୍ଥିତ କରାଯାଇ ନଥିବାରୁ ଏଠାରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଟାଟା ପାୱାର ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଲାଇନ୍ ତାର ସେଇଠି ଛିଡ଼ି ଯାଇଛି, ପଡ଼ିଛି। କହି କହି ଥକିଗଲେନି, କେହି ବି ଶୁଣୁନାହାନ୍ତି କି ଆସୁନାହାନ୍ତି କି ଦେଖୁନାହାନ୍ତି। ହାତୀ ଫାତି ସବୁଆଡ଼େ ବୁଲୁଛନ୍ତି। କେତେବେଳେ ତାର ଲାଗିଯିବ ହାତୀମାନଙ୍କୁ, ସେତେବେଳେ କିଛି ବି କହିବେନି। ତାର ଲାଗିଛି, ଟିକେ ଉପରକୁ ଟେକି ଦେବେ ନାହିଁ। ସେଟା ବି ସେମିତି ପଡ଼ିଛି ଯେ ବହୁତ ଦିନ ହେଲାନି ପଡ଼ିଛି ସେମିତି, କେହି ବି ଠିକ୍ କରୁନାହାନ୍ତି କି ଦେଖିବା ପାଇଁ ଆସୁନାହାନ୍ତି କେହି ବି। ଗାଈ, ଛେଳି, ବଳଦ ସବୁ ସିଆଡ଼େ ବୁଲାବୁଲି କରୁଛନ୍ତି। କେତେବେଳେ କ'ଣ ହେବ ସେଟା ବି କେହି ନିଜେ ଜାଣିନାହିଁ। ଏମିତି ପଡ଼ିଥିବ ତ କେବେ ଆସିବେ ତାହେଲେ ଦେଖିତେ? ଏମିତି ତ ଆସିତେନି। ମଣିଷ ମାଡ଼ି ମାଡ଼ି ଚାଲୁଛନ୍ତି ରାସ୍ତା ସାରା, ଆଉ ଉଠେଇ ବି ଦେଉନାହାନ୍ତି ଉପରକୁ। ସେମିତି ପଡ଼ିଛି ଯେ ପଡ଼ିଛି ସେମିତି।
ଏଇ ତାର ଛିଡ଼ିକି ପଡ଼ିଯାଇଛି, ସେ ତାର ଉଠେଇତେ ନାହିଁ, ଆସିତେ ନାହିଁ ଲାଇନ୍ ବାଲା। ସେ ଆସିକି ଟିକେ କରିବା କଥା କହୁଛୁ ଯେ ସେ ଶୁଣତେ ନାହିଁ, କରତେ ନାହିଁ। ଆଉ ତାପରେ ସେଠି ଗୋରୁ ଛେଳି ସବୁ ଯାଉଛନ୍ତି, ମଣିଷ ଛୁଆ ପିଲା ସବୁ ଚାଲୁଛନ୍ତି। ଆଉ କେତେବେଳେ କାହାକୁ କରେଣ୍ଟ ଲାଗିଯିବ, କ'ଣ ହେଇଯିବ, ଏଇଟା କଥା କହୁଛୁ ଆଉ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ସାହାରାପଡ଼ାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।